ସରକାର ଯେତେବେଳେ ନିଜର ଦୁର୍ବଳତା ପ୍ରକାଶ କରନ୍ତି, ଦେଶରେ କ୍ରିମିନାଲ ମାନଙ୍କର ଆକ୍ଟିଭିଟି ବଢିଯାଏ। ଇଏ ତାଙ୍କର ଦୁର୍ବଳତା ପ୍ରକାଶ କରି କ୍ରିମିନାଲ ଆକ୍ଟିଭିଟି ବଢିବାକୁ ସୁଯୋଗ ନ ଦିଅନ୍ତୁ। କଣ ତମେ ଦେଇଛ ଆମକୁ ହିନ୍ଦୁ ଯେ ଆମେ ତମକୁ ଶୁଭୁଥିବୁ? ଆମେ ଏକଥା ତାଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ତୀବ୍ର ସ୍ୱର ଉଠିଛି ସବୁଠି। ବର୍ତ୍ତମାନ ଛାତ୍ରଙ୍କ ମହଲରେ, ଅଭିଭାବକଙ୍କ ମହଲରେ ଏବଂ SC, ST, OBC ମହଲରେ ଏ କଥା ତୀବ୍ର ଭାବରେ ଆନ୍ଦୋଳିତ କରିଛି ସମସ୍ତଙ୍କୁ ଏବଂ ତୀବ୍ର ସ୍ୱର ଉଠିଛି। ଆମେ ବିଜୁ ଜନତା ଦଳ ତରଫରୁ, ଯେହେତୁ ଲୋକଙ୍କର ସ୍ୱର ପାଲଟିଛି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ, ଆମେ ଏଠି ଡିମାଣ୍ଡ ରଖୁଛୁ ତୁରନ୍ତ SC, ST, OBC, ଏସସିଙ୍କର ସଂଖ୍ୟା ହେଲା 16.25, ସିଡ୍ୟୁଲ କାଷ୍ଟର ସଂଖ୍ୟା ହେଲା 16.25 ଏବଂ ସିଡ୍ୟୁଲ ଟ୍ରାଇବଙ୍କ ସଂଖ୍ୟା ହେଲା 20.5, 22.5, ମାନେ 22% ଅଧେ। ଏବଂ ଏସଇବିସିଙ୍କର ସଂଖ୍ୟା, ଓବିସିଙ୍କର ସଂଖ୍ୟା ଯଦି 54%, କିନ୍ତୁ ଅନ୍ତତଃ ତାଙ୍କୁ ସାରା ଭାରତବର୍ଷରେ 27% ଦିଆଯାଉଛି, 27% ଦିଆଯାଉ ଏବଂ ତାକୁ ତୁରନ୍ତ ଲାଗୁ କରାଯାଉ। ଶିକ୍ଷା କ୍ଷେତ୍ରରେ କୌଣସି ପାବନ୍ଦି ନାହିଁ। ଗତ ପରଦିନ 14 ତାରିଖ ସନ୍ଧ୍ୟାରେ ଓଡ଼ିଶା ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାର, ସେମାନେ କ୍ୟାବିନେଟରେ ଆପ୍ରୁଭ କଲେ ଯେ ଓବିସି ମାନଙ୍କୁ 11.25% ଶିକ୍ଷାରେ ପାଠ ପଢ଼ିବା ପାଇଁ ରିଜର୍ଭେସନ ଏବଂ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ଦଳିତ ଏବଂ ଆଦିବାସୀ ଏମାନଙ୍କୁ 20% ରୁ 38.75% ବଢ଼େଇଲେ ବୋଲି କହିଲେ। କିନ୍ତୁ ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା ଆମେ କହିଲୁ ଯେ ସେମାନେ ଯୋଉ ରିଜର୍ଭେସନ ଦେଇଛନ୍ତି, ସେଥିରେ ହାୟର ସେକେଣ୍ଡାରୀ ଆମର ଯୋଉ ସ୍କୁଲ +2 କଲେଜ ଅଛି ଏବଂ ଯୋଉ ଅଣ୍ଡର ଗ୍ରାଜୁଏଟ୍ କଲେଜ +3, ତାପରେ ଯୋଉ ପୋଷ୍ଟ ଗ୍ରାଜୁଏସନ ପିଜି ଡିପାର୍ଟମେଣ୍ଟ ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଆଉ ଯୋଉ ପିଇଟି ଟ୍ରେନିଂ, ବିପିଏଡ୍, ଏମପିଏଡ୍, ଏଇସବୁଥିରେ ରିଜର୍ଭେସନ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା ବୋଲି ସେମାନେ ନିୟମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ, ଲଗାତାର ଭାବରେ 4-5 ଦିନ ବିଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଆମେ ବିଧାନସଭା ଭିତରେ ମୁଲତବୀ ପ୍ରସ୍ତାବରେ ଉଠେଇଲୁ ଏବଂ ବିଧାନସଭା ବାହାରକୁ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଇ ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ଲାଗୁ କରିବା ପାଇଁ ଦାବି କରିବାକୁ ଆସୁଥିଲୁ, ଆମକୁ ଗେଟ୍ରେ ତାଲା ପକେଇଦେଲେ। ଗେଟ୍ ଭାଙ୍ଗିକରି ଆମେ ଆସି ଆମ୍ବେଦକର ଷ୍ଟାଚୁରେ ଫୁଲମାଳ ଦେବା ଏବଂ ଦାବି ରଖିବା ଏବଂ ରାଜଭବନ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ବିଧାନସଭାରେ ବହୁତ ପ୍ରେସର କରିଥିଲୁ, ଦାବି କରିଥିଲୁ। ଯେଉଁଦିନ SC, ST, ଓବିସିର ଡିମାଣ୍ଡ ଡିସ୍କସନ ଥିଲା, ସେଦିନ ମଧ୍ୟ କଥା ଉଠିଲା। ଯେଉଁଦିନ ଆପ୍ରୋପ୍ରିଏସନ ବିଲ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା ଏବଂ ଆଡଜର୍ନମେଣ୍ଟ ମୋସନ ଆଣିକି ମଧ୍ୟ ଦାବି ରଖିଲୁ ଏବଂ ସେଠି ନାରାବାଜି କରିକି ମଧ୍ୟ ଦାବି ରଖିଲୁ। ଏମିତି ଅନେକ ପ୍ରକାର ଚାପ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ଏକଥା ବିଧାନସଭାରେ ପ୍ରକମ୍ପିତ କରିଥିଲୁ, ତୀବ୍ର ପ୍ରତିବାଦ କରିଥିଲୁ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା ଓଡ଼ିଶାର SC, ST, OBC ପଛୁଆ ବର୍ଗର ଲୋକମାନଙ୍କର ଚାପର ବଶବର୍ତ୍ତୀ ହେଇ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତି ଦଉ, ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟରେ ଆପ୍ରୁଭ କରିଦେଲେ। ମୁଁ ଯୋଉ ସବଜେକ୍ଟ ଗୁଡ଼ା ପଢିଲି ସେଥିରେ ଦେଲେ। ମୁଁ ତାକୁ ପଚାରିବାକୁ ଚାହୁଁଛି, +3ରେ 2,60,70,000 ସିଟ୍ ଅଛି, 1,80,000 ସିଟ୍ ବି ଫିଲ୍ଅପ୍ ହଉନି, 80-90 ହଜାର ସିଟ୍ ଖାଲି ପଡୁଛି। ଯୋଉଠି ଖାଲି ପଡୁଛି ସେଠି ତମେ ପୁଣି ରିଜର୍ଭେସନ ଦଉଛ, ତା ମାନେ କଣ? ଯୋଉଠି ସିଟ୍ ଖାଲି ପଡୁଛି ଅଣ୍ଡର ଗ୍ରାଜୁଏଟ ପୋଷ୍ଟ ଗ୍ରାଜୁଏସନରେ, ତମେ ସେଇଠି ରିଜର୍ଭେସନ ଦେଇକି ବାହାବା ନଉଛ, ଐତିହାସିକ ନିଷ୍ପତ୍ତି। ଆମେ କଣ ଡିମାଣ୍ଡ କରିଥିଲୁ? SC ST ପିଲାମାନେ ହୁଅନ୍ତୁ, ବିଶେଷ କରି ପଛୁଆ ଜାତି OBC ବର୍ଗର ପିଲାମାନେ ଜିରୋ ପାଉଛନ୍ତି, ତାଙ୍କୁ ତାଙ୍କର ସଂଖ୍ୟାନୁପାତିକ ସଂରକ୍ଷଣ ଦିଅ। ତମେ ତାକୁ ଦେଲନି। ଆମ ପିଲାମାନେ, OBC ପିଲାମାନେ, SC ST ପିଲାମାନେ ଇଞ୍ଜିନିୟର ହେବେନି, ଡାକ୍ତର ହେବେନି, MBA professional ହେବେନି, ଟେକ୍ନିକାଲ ସବଜେକ୍ଟ, ପ୍ରଫେସନାଲ ସବଜେକ୍ଟ ପାଠ ପଢିବାକୁ ସୁଯୋଗ ପାଇବେନି। ଏଥିରେ ତମେ କହିଲେ ଆମେ ଦଉଛୁ, କଣ ଦେଇଛ? କଣ ଦେଇଛ? କଣ ତମେ ଦେଇଛ ଆମକୁ ହେଙ୍ଗୁ ଯେ ଆମେ ତାକୁ ଶୁଭୁଥିବୁ? ଆମେ ଏକଥା ତାଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ତୀବ୍ର ସ୍ୱର ଉଠିଛି ସବୁଠି। ବର୍ତ୍ତମାନ ଛାତ୍ରଙ୍କ ମହଲରେ, ଅଭିଭାବକଙ୍କ ମହଲରେ ଏବଂ SC ST OBC ମହଲରେ ଏ କଥା ତୀବ୍ର ଭାବରେ ଆନ୍ଦୋଳିତ କରିଛି ସମସ୍ତଙ୍କୁ ଏବଂ ତୀବ୍ର ସ୍ୱର ଉଠିଛି। ଆମେ ବିଜୁ ଜନତା ଦଳ ତରଫରୁ, ଯେହେତୁ ଲୋକଙ୍କର ସ୍ୱର ପାଲଟିଛି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ, ଆମେ ଏଠି ଡିମାଣ୍ଡ ରଖୁଛୁ ତୁରନ୍ତ SC ST OBC, ଏସସିଙ୍କର ସଂଖ୍ୟା ହେଲା 16.25, ସିଡ୍ୟୁଲ କାଷ୍ଟର ସଂଖ୍ୟା ହେଲା 16.25 ଏବଂ ସିଡ୍ୟୁଲ ଟ୍ରାଇବଙ୍କ ସଂଖ୍ୟା ହେଲା 20.5, 22.5, ମାନେ 22% ଅଧେ। ଏବଂ ଏସଇବିସିଙ୍କର ସଂଖ୍ୟା, ଓବିସିଙ୍କର ସଂଖ୍ୟା ଯଦି 54%, କିନ୍ତୁ ଅନ୍ତତଃ ତାଙ୍କୁ ସାରା ଭାରତବର୍ଷରେ 27% ଦିଆଯାଉଛି, 27% ଦିଆଯାଉ ଏବଂ ତାକୁ ତୁରନ୍ତ ଲାଗୁ କରାଯାଉ। ଶିକ୍ଷା କ୍ଷେତ୍ରରେ କୌଣସି ପାବନ୍ଦି ନାହିଁ। ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ସେ କଥା କହୁଛନ୍ତି, ତମେ ଜବ୍ କ୍ଷେତ୍ରରେ ଦେଇପାରିବନି। କ୍ୟାପିଂ ତ ଉଠେଇବାକୁ ବର୍ତ୍ତମାନ SLP ଅଛି, ଆମ ସରକାର ବେଳେ SLP ଯାଇଥିଲେ, ତମେ ତାକୁ ସୁପ୍ରିମକୋର୍ଟ ଯାଇକି ତମେ ତାକୁ ଲାଗି ଉଠା କ୍ୟାପିଂ। ତେଣୁକରି ସେ ପରବର୍ତ୍ତୀ କଥା, ବର୍ତ୍ତମାନ ପାଇଁ ଆମର ଯେତିକି ନ୍ୟାଯ୍ୟ ଦାବି ସେତିକି ଦିଅ। SC ST ପିଲାଙ୍କୁ କେତେ ଦଉଛ? ତାଙ୍କର 38.75% ଥିଲାବେଳେ ତାଙ୍କୁ ବର୍ତ୍ତମାନ 20% ଦଉଛ। ସିଡ୍ୟୁଲ କାଷ୍ଟକୁ 8%, ସିଡ୍ୟୁଲ ଟ୍ରାଇବକୁ 12%, OBC 0। ତେଣୁ ଆଗ ତୁରନ୍ତ SC STଙ୍କର ତାଙ୍କର ସଂଖ୍ୟାନୁପାତିକ ସଂଖ୍ୟାରେ ଦିଅ। OBC 0 ଦେଇ 54% ଲୋକଙ୍କ ମୁହଁରେ ତମଚା ମାରୁଛ, ତୁରନ୍ତ ତାକୁ ଲାଗୁ କର। ଏ ଭଣ୍ଡାମି କରିବା ଚଳିବ ନାହିଁ, ଭୁଆଁ ବୁଲେଇବା ଚଳିବ ନାହିଁ, ହେଙ୍ଗୁ ଶୁଣିବା ଚଳିବ ନାହିଁ, ତାକୁ ଲାଗୁ କର। ଏଇଥିପାଇଁ ଲୋକଙ୍କର ସ୍ୱର ବିଜୁ ଜନତା ଦଳ ଆଗାମୀ 21 ତାରିଖ ଦିନ 10ଟା ବେଳେ ରାଜଭବନ ସମ୍ମୁଖରେ ହଜାର ହଜାର ଲୋକଙ୍କ ଗହଣରେ, ସାଧାରଣ ଲୋକ ବିଭିନ୍ନ ଜାଗାରୁ ଛୁଟି ଆସିବେ, ଆମେ ରାଜଭବନ ଆଗରେ ଗଣଧାରଣା ଦେବୁ, ସତ୍ୟାଗ୍ରହ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବ୍ୟାପକରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଘେରାଉ ହବ, ବିଭିନ୍ନ ଜାଗାରେ ଆନ୍ଦୋଳନ ହବ, ହରତାଳ ହବ। ସାରା ଓଡ଼ିଶାରେ ପ୍ରତିବାଦର ସ୍ୱରକୁ ତୀବ୍ର କରିବୁ। ସେ ପ୍ରୋଗ୍ରାମ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ଦେବୁ। କିନ୍ତୁ ଆଜି 21 ତାରିଖ ଦିନ 10ଟାରେ, ବୁଧବାର ପଡୁଛି ସେଦିନ, ଆମେ ରାଜଭବନ ସାମ୍ନାରେ ବିଶାଳ ଗଣବିକ୍ଷୋଭ କରିବୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦେବୁ ଏବଂ ସରକାରଙ୍କୁ ଚେତାବନୀ ଦେବୁ, ତୁମେ SC ST OBCଙ୍କର ନ୍ୟାଯ୍ୟ ଦାବିକୁ ମାନିନିଅ, ତାଙ୍କର ସଂଖ୍ୟା ଅନୁସାରେ ତାଙ୍କୁ ଆଟଲିଷ୍ଟ ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରଫେସନାଲ ଟେକ୍ନିକାଲ ଏଜୁକେସନରେ ତୁରନ୍ତ ଦିଅ। ଏଇ ଯୋଉ ଭୁଲ କଥା କହିକି, ଐତିହାସିକ ନିଷ୍ପତ୍ତି କହିକି ଭୁଆଁ ବୁଲଉଛ, ଅନ୍ତତଃ ଭାବରେ ଏ କାଲି ଆଉ ଆଜି ଭିତରେ ସେ ପିକ୍ଚର କ୍ଲିୟର ହେଇଯାଇଛି, ଲୋକ ବୁଝିଗଲେଣି ଇଏ ମିଛ କଥା କହୁଛନ୍ତି, ଏ ଐତିହାସିକ ନୁହେଁ, ବରଂ ଇଏ ଗୋଟେ ଐତିହାସିକ ଭୁଲକୁ ଘୋଡ଼ିବାର ଅପପ୍ରୟାସ। ଆନ୍ଦୋଳନ ଦୁର୍ବାର।
ସାର୍, ଗୋଟେ କ୍ୱେଶ୍ଚିନ୍ ଅଛି ଯେ ସରକାରଙ୍କୁ ବର୍ଷେ ପୁରିବା ପାଇଁ ଯାଉଛି, ତେଣୁ ବିଜେପି ଲୋକଙ୍କ ପାଖକୁ ଯିବ, ସଫଳତାର କଥା କହିବ। ଆପଣ କ'ଣ କୋଉ ଦୃଷ୍ଟିରେ ଦେଖୁଛନ୍ତି ବର୍ତ୍ତମାନ ସରକାରଙ୍କର?
ସେଟା ଆମେ ପରେ କହିବା।
ଆମେ ଆଜି ପାଇଁ ଏତିକି। ସେ ଆପଣ ଜୁନ 12 ତାରିଖରେ ତାଙ୍କର ଖୋଲିବ, ତା
ଆଜି ଏଇ ଇସ୍ୟୁ ଉପରେ
ଆଜ୍ଞା,
ପୂର୍ବରୁ ଆମେ
ଆଜ୍ଞା, ଆପଣ
କାଲି ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ରଖିଛନ୍ତି ବିଡିଓ ମାନଙ୍କ କନଫରେନ୍ସରେ, ସେ ସମ୍ପର୍କରେ କିଛି କହିବେ?
ଆଜି ଓବିସି ଇସ୍ୟୁ ଉପରେ ହଉ, ତାପରେ ଆମେ ପରେ କହିବୁ।
ସେ ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଭିଡିଓ ଆଉ ମୋ ଷ୍ଟେଟ ମାନେ ସ୍ପିଚ ବେଳେ ବନ୍ଦ କରିଦିଆଯାଉଛି ଟିଭି କି, ତେଣୁ ମୋ ସରଳତାର ଅଧିକା ଫାଇଦା ଉଠେ, ତାପରେ କଣ କହୁନାହାନ୍ତି?
ଦିଆହେଇଥିଲା।
ମୁଁ ତ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇଠି ଆପଣଙ୍କ ଆଗରେ ପ୍ରେସରେ ବାରମ୍ବାର ଆମେ କହିଛୁ, ସରକାର ଯେତେବେଳେ ନିଜର ଦୁର୍ବଳତା ପ୍ରକାଶ କରନ୍ତି, ଦେଶରେ କ୍ରିମିନାଲ ମାନଙ୍କର ଆକ୍ଟିଭିଟି ବଢିଯାଏ। ଇଏ ତାଙ୍କର ଦୁର୍ବଳତା ପ୍ରକାଶ କରି କ୍ରିମିନାଲ ଆକ୍ଟିଭିଟି ବଢିବାକୁ ସୁଯୋଗ ନ ଦିଅନ୍ତୁ।
ଆଜ୍ଞା, ସେମାନେ କହୁଛନ୍ତି ବିଜେଡି ସରକାର ଥିଲାବେଳେ କାହିଁକି ଲାଗୁ କରିନଥିଲା, ଆପଣ ଓଲଟା ପ୍ରଶ୍ନ କରୁଛନ୍ତି।
ହଁ, ସେଇଟା ଟିକେ କହିବେ।
ସେଇଟା ଟିକେ କହୁନାହାନ୍ତି।
ଆପଣ।